ସୋ ଗାଇଜ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ମୁଁ ଗୋଟେ ଏମିତି ହଣ୍ଟେଡ଼ ଲୋକେସନକୁ ଆସିଛି। ଏଇଟା ହେଉଛି ଦିନ ହେଇଛି, ଦେଖିପାରୁଥିବେ ଦିନ ହେଇଛି। ତ ମୁଁ ଗୋଟେ ହଣ୍ଟେଡ଼ ଲୋକେସନକୁ ଆସିଛି, ଯେଉଁଟା ହେଉଛି ପ୍ରପର୍ ଏଠି ଲେଖା ହିଁ ହେଇଯାଇଛି, ଦେଖିପାରୁଥିବେ, ପଞ୍ଚାୟତ ସମିତି ଟାଙ୍ଗି। ସୋ ଏ ପଞ୍ଚାୟତ ଅଫିସଟା ଆକ୍ଚୁଆଲି 3 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି। ଏ ଲୁହାରେ କଳଙ୍କି ଆକ୍ଚୁଆଲି ଲାଗିଗଲାଣି, ଦେଖିପାରୁଥିବେ ଆପଣ, କଳଙ୍କି ଲାଗିଗଲାଣି ତାଲାରେ। ଆଉ ଭିତରଟା କିଛି ଏମିତି ଅଛି। ସୋ ଏଠା ଗାଁ ଲୋକ କହିବା ହିସାବରେ, ସେମାନେ ଫ୍ରଣ୍ଟ କ୍ୟାମେରାକୁ ଆସିଲେନି। ସେମାନେ ଯାହା ଜଣେଇଲେ ତ ରାତି ହେଲେ, ଯେହେତୁ ଏଇଟା ରୋଡ଼ ସାଇଡ଼ଟା, ଏଠି ମଦ ଫଦ ବି ପିଆପି କରିବାକୁ ଲୋକ ଆସନ୍ତି। ଦେଖିପାରୁଥିବେ, ଏଠି କାଚ ଗ୍ଲାସଠୁ ଆରମ୍ଭ କରିକି ଏଠି ପାଉଚ ପାଣି ବି ପଡ଼ିଛି। ସୋ ସେମାନେ କହିବା ହିସାବରେ, ଯିଏ ସବୁ ପିଆପି କରନ୍ତି ଆସିକି ବସିକି, ତ ତାଙ୍କ କହିବା ହିସାବରେ ଏଠି ଅଲଗା ପ୍ରକାରର ସାଉଣ୍ଡ, ଯେମିତିକି ଟେକା ପଥର ଫୋପାଡ଼ିବା ସାଉଣ୍ଡ ହଉ କି ଚିଲେଇବା ସାଉଣ୍ଡ ହଉ କି କିଏ ଚାଲିକି ପଳେଇଲା ଭଳିଆ ସାଉଣ୍ଡ ହଉ, ଏମିତି ସବୁ କିଛି ସାଉଣ୍ଡ ଆସେ। ଆଉ ଏ ଲୋକେସନଟା ତ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ହଣ୍ଟେଡ଼ ହେଇଛି। ଆଉ ପୁରା ଏ ଚାରିପଟେ କିଛି ନାହିଁ, ପୁରା ବଣ ଜଙ୍ଗଲ ଦେଖିପାରୁଥିବେ। ଚାରିପଟ ଯାକ ଜଙ୍ଗଲ ମୁଁ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ଗୋଟେ ଘର, ଆଉ ସେଠି ଗୋଟେ ଅଧା ତଳା ଘର। ବାସ୍, ଏତିକି ହେଉଛି ଜାଗାରେ ଅଛି ଘର, ଆଉ କୁଆଡ଼େ କିଛି ନାହିଁ। ଆଉ ଲୋକମାନେ ଆସିକି ଦିନରେ ଏଠି ମଦ ଫଦ ପିଆ ବି କରନ୍ତି। ଆଉ ସନ୍ଧ୍ୟା ହେଲେ ଯେଉଁମାନେ ମଦ ଫଦ ପିଅନ୍ତି ବା ରାତିରେ ଆସିକି ପିଅନ୍ତି, ସେମାନଙ୍କଠୁ ମୁଇଁ କିଛି ଶୁଣିବାକୁ ପାଇଥିଲି କି ଏଠି ଏମିତି କିଛି ସାଉଣ୍ଡ ହୁଏ। ଆଉ ସେଇ ସାଉଣ୍ଡଟା ଯେଉଁ ହୁଏ, ସେଇଟା ରିଆଲିଟିରେ ହୁଏ କି ନାହିଁ, ସେଇଟା ଆଜି ନାଇଟ୍ରେ ଆସିଲେ ଏକ୍ସପ୍ଲୋର କଲେ ଜଣାପଡ଼ିବ। ସୋ ମୁଁ ଏକା ହିଁ ଆସିଛି ଏ ଜାଗାକୁ ଦିନରେ, ଯେହେତୁ ମୋର ସବୁ ଛୋଟ ଛୋଟ ପିଲା ଥିଲେ, କିଏ କଲେଜ କିଏ ସ୍କୁଲ ଯାଆନ୍ତି, ତ ସେମାନେ ସବୁ କେହି ନାହାନ୍ତି ମୋ ସାଙ୍ଗରେ ଆଜି, ମୁଁ ଏକା ହିଁ ଆସିଛି। ଆଉ ସାଇଡ଼୍ରେ ଯେଉଁ ଅଛି ଦେଖେଇ ଦେଉଛି, ଗଡ଼ିଆ ଟାଇପ୍ର। ଏ ଗଡ଼ିଆରେ ଆକ୍ଚୁଆଲି ଗୋଟେ ଛୋଟ ପିଲାଟେ ବୁଡ଼ିକି ମରିଯାଇଥିଲା। ସୋ ସିଏ ବି ବେଳେବେଳେ ଚିତ୍କାର ଛାଡ଼େ ଏ ଗାଡ଼ିଆରୁ। ସେସବୁ କେତେ ସତ କେତେ ମିଛ, ଆଜି ନାଇଟ୍ରେ ଭିଜିଟ୍ କଲା ପରେ, ଏକ୍ସପ୍ଲୋର କଲା ପରେ ଜଣାପଡ଼ିବ। ଏ ଲୋକେସନଟା ବି ବହୁତ ହଣ୍ଟେଡ଼ ଅଛି, ଦେଖିପାରୁଥିବେ। ଏ ଜାଗାକୁ ମ୍ୟାକ୍ସିମମ୍ 4-5 ଜଣ ନ ଆସିଲେ ହେବନି। ଆଉ ହଁ ଗାଏଜ୍, ସୋ ଆମେ ଯେଉଁ ପୂର୍ବ ଭିଡ଼ିଓଟା ମୁଁ ଯେଉଁ ପକେଇଥିଲି, ବିଲିଭ୍ କରିବେ ଗାଏଜ୍, ପ୍ରପର୍ ସାଉଣ୍ଡ ଆଉ ପ୍ରପର୍ ତାଳ ଗୋଟମା ଆସିକି ଆମ ପାଖରେ ପଡ଼ିବ, ଦେଖିଲା ବେଳକୁ କିଛି ନାହିଁ। ଯେହେତୁ ଛୋଟ ଛୋଟ ପିଲା ଯାଉଛୁ ବନେଇବାକୁ, ତ ବୁଝିପାରୁଥିବେ କେଉଁ ଟାଇପ୍ର ଭୟ ଲାଗୁଛି। ଆଉ ସେ ଭିତରେ ବି ଆପଣମାନଙ୍କର କିଛି ଏତେ ବି ଭଲ ରେସ୍ପଣ୍ଡ ଆସୁନି। ତ ପ୍ଲିଜ୍ ୟାର, କ୍ୟା କ'ଣ ମାନେ ସବସ୍କ୍ରାଇବ୍ ଗୋଟେ, ଲାଇକ୍ ଗୋଟେ, ସେୟାର ଗୋଟେ, କ'ଣ ଆପଣମାନଙ୍କର ସରିଯାଉଛି, ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ଯେଉଁ ଯେଉଁ ଜାଗାକୁ ମୁଁ ଯାଇଛି, ସେ ଜାଗାରେ ତାଳ ଗଛ ବହୁତ ଅଛି। ଏଠି ଦେଖିବା କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ତାଳ ଗଛ ଏଠି ଅଛି, ପଛ ଆଗ ହେଇକି ଦେଖିପାରୁଥିବେ। ସେଠି ଲୋକମାନେ ବି ଅଲରେଡ଼ି ଏବେ ପିଆପି ସେଠି ବୋଧେ କରୁଛନ୍ତି କି କ'ଣ ତାଙ୍କର କାମ କରୁଛନ୍ତି, ପିଆ ପିଆ ହିଁ କରୁଛନ୍ତି, ପ୍ୟାକ୍ ବନାଉଛନ୍ତି ସେଠି। ସୋ ଏ ଜାଗାଟା ଆଜି କଭର୍ କରିବା। ଆଉ ଏଇ ଗଛଟା କ'ଣ ଏମିତି ହେଇଯିବ, ପୁରା ଡେଞ୍ଜରିୟସ୍ ହେଇଯିବେ ଗଛଟା, ଆମ୍ବ ଗଛଟା। କ'ଣ ସାଉଣ୍ଡ ହେଲା ସେ ଭିତରୁ, ପାରା ସାଉଣ୍ଡ ହେଲା। ଏ ଭିତରେ ବି ଦେଖିପାରୁଥିବେ ଗାଇଜ୍, ମଦ ବୋତଲ ଭଙ୍ଗା ହେଇକି ପଡ଼ିଛି। ସେ ଭିତରେ କେଉଁ ଟାଇପ୍ର ପାରା ଗୁହ ଦେଖିପାରୁଥିବେ। ଏ ତାଲା ତ ଖୋଲିବାକୁ ଆମକୁ ଆଲାଉ କରିବେନି, ବଟ୍ ଆମେ ବାହାରୁ ହିଁ ନେବା, ବାହାରୁ ହିଁ ଭ୍ୟୁଟା ନେବା ଆମେ ଭ୍ୟୁ। ଆଉ କିଛି ସାଉଣ୍ଡ ଫାଉଣ୍ଡ ହେଲା ସବୁ କ୍ୟାପଚର୍ କରିବା, ବାହାରୁ ହିଁ ରହିବାକୁ ପଡ଼ିବ। ସୋ ଏଇଟା ତାଙ୍କ କହିବା ହିସାବରେ 3 ବର୍ଷ ହେଲା ହଣ୍ଟେଡ଼ ହେଇକି ଏମିତି ପଡ଼ିଛି। ତ କିଛି ସାଉଣ୍ଡ ଫାଉଣ୍ଡ ହେଉଛି କି ନାହିଁ, ସେଇଟା ହିଁ ଆମେ ରାତିରେ ଆସିକି ଏଠି ରିଆଲିଟିଟା କ'ଣ ଜାଣିବା। ଏପଟ ସାଇଡ଼ଟା ଜଙ୍ଗଲ, ଯାଇକି ଦେଖେଇ ଦେଉଛି। ଯିବାଟା ଠିକ୍ ହେବ କି ନାହିଁ ଦେଖିବା। ସେଇ ଯିବା କିଆ କଣ୍ଟା ଗୁଡ଼ାକରେ। ଏମିତି କିଛି ଏ ଜଙ୍ଗଲଟା ଅଛି, ଦେଖିପାରୁଥିବେ ଗାଇଜ୍।
ସାଇଡ଼୍ରେ ଗୋଟେ ମନ୍ଦିରଟା, ଘଣ୍ଟି ବାଜିଲାଣି। ଏମିତି କିଛି ଅଛି ଏ ସାଇଡ଼୍ ଜଙ୍ଗଲଟା। ସେପଟେ ସେଇଟା କ'ଣ, ସେଇଟା ଗୋଟେ ପାଚେରୀ ହେଇଛି, ଗୋଟେ ଘର ବୋଧେ ସାଇଡ଼୍ ସେପଟଟା। ଆଉ ଏମିତି ସବୁ କିଛି ଅଛି। ଆଉ ରାତିରେ ଆସିଲେ କେତେ ଫାଟୁଛି ସେଇଟା ଦେଖିବା ଗାଇଜ୍। ଆକ୍ଚୁଆଲି ଗାଇଜ୍, ଏ ଜାଗାକୁ ତ ମୁଁ ପଳେଇ ଆସିଛି ଏକା, ବଟ୍ ଦିନ ବେଳା ମୋତେ ଏଠି ବହୁତ ଡର ଲାଗୁଛି, ଯେହେତୁ ଏଠି କିଛି ସାଇଡ଼୍ରେ ଘର ଫର ନାହିଁ କି ଲୋକ ଫୋକ ବେଶୀ ବି କିଛି ନାହାନ୍ତି। ଏବେ 2-4 ମିନିଟ୍ ତଳୁ ଆସିଲେ ଦୁଇ ଚାରିଟା ଲୋକ ସେଠି ବସିକି ମଦ ଫଦ ପିଇଲେ, ତ ମୋତେ ଟିକେ ସାହସ ପାଉଛି। ବଟ୍ ରାତିରେ ତ ଏକା ଆସିବା ପସିବୁଲ୍ ନୁହଁ। 4ରୁ 5 ଜଣ ଆମେ ଏଠିକି ଆସିବୁ। ଯଦି କିଛି ବି ସାଉଣ୍ଡ, କିଛି ବି ଆକ୍ଟିଭିଟି ଦେଖେଇଲା, ତ ଆପଣମାନଙ୍କ ସହିତ ରିଆଲିଟିରେ ଶୋ ହେବ। କିଛି ଫେକ୍ ବନେଇବାର ନାହିଁ, କିଛି ଇଏ କରିବାର ନାହିଁ। ଆଉ ମୋର ଫ୍ରେଣ୍ଡ ଏବେ ଆସିଲାଣି ମୋତେ ନେବାକୁ। ସେ ଯାଇଥିଲା ମୋତେ ଏଠି ଛାଡ଼ି ଦେଇକି। ଦେଖିପାରୁଥିବେ, ରାତିରେ ପୁରା ଟିମ୍ ସହିତ ଆସିବୁ ଆମେ। ଟିମ୍ ବୋଲେ ତ ଛୋଟ ଛୋଟ ପିଲା, କିଏ କଲେଜ କିଏ ସ୍କୁଲରେ ପଢ଼ୁଛି, ଯେହେତୁ ସେ ଦିନରେ ଆସିପାରୁନାହାନ୍ତି। ବାସ୍, ମୁଁ କେବଳ ଗାଡ଼ି ନେଇକି ଆସିଛି। ଆଉ ମୋ ଫ୍ରେଣ୍ଡ ଆସିଥିଲା, ତାର କ'ଣ କାମ ଥିଲା, ସେ ଏବେ ଛାଡ଼ିକି ଆସିଲାଣି। ତ ଆମେ ଏବେ ଲୋକେସନରୁ ବାହାରି ଯିବା। ସୋ ଏବେ ଏଠୁ ଏ ଲୋକେସନରୁ ପଳେଇବି ରାତିରେ ଆସିଲା ପରେ। ସୋ ଏବେ ଜାଗାରୁ ମୁଁ ବାହାରିକି ପଳେଇବି, ଯେହେତୁ ଭୋକ ବି ଲାଗିଲାଣି, ବହୁତ ଟାଇମ୍ ହେଲାଣି, 12:30, 12ଟା, 1 ପାଖାପାଖି ହେଲାଣି। ତ ଏବେ ଏଠୁ ପଳେଇବା। ରାତିରେ 6ଟା, 6:30 ସନ୍ଧ୍ୟାବେଳୁ ଆସିବି ଭାବୁଛି। ସନ୍ଧ୍ୟାବେଳୁ ଆସିଲେ କ'ଣ ଭୂତ ବାହାରିବେ? ସେ କହିବା ହିସାବରେ ସନ୍ଧ୍ୟାବେଳୁ ସାଉଣ୍ଡ ହୁଏ, ବଟ୍ ଆମେ ଆସିବା ଠିକ୍ 10ଟା, 10:30 ରାତିରେ ଆସିବା। ସୋ କିଛି ବି ଆକ୍ଟିଭିଟି ହେଲା ତ ଆପଣମାନଙ୍କ ସହିତ ସେୟାର ହେବ। ଆଉ ଏବେ ଲୋକେସନରୁ ବାହାରିକି ପଳେଇବା। ସେ ପ୍ଲଗ୍ଟା ଦେଖେଇ ଦେଉଛି, ପୁରା ଭାଙ୍ଗିକି ଚୁନା ବୋର୍ଡ଼ଟା ଏହାର ଗୋଟେ। ଆଉ ଏ ଭିଡ଼ିଓଟା ଗାଇଜ୍, ଏଇଟା ଯେମିତି ସନ୍ଧ୍ୟା 6ଟାରେ ଅପଲୋଡ଼ ହୁଏ, ଏ ଡେ ବ୍ଲଗ୍ଟା ଅପଲୋଡ଼ ହେବ ଆଜି ସନ୍ଧ୍ୟା 6ଟାରେ। ୟାର ନାଇଟ୍ ଭିଡ଼ିଓଟା ରାତିରେ ଏକ୍ସପ୍ଲୋର ହେଲା ପରେ କାଲି ଦିନ 11ଟା, ମେ ବି 12ଟା ସୁଦ୍ଧା ଆସିବ ଭାରି। ଲେଟ୍ କରିବାନି ବେଶୀ।